ପୁଣି ଇତିହାସ ରଚିବ ଇସ୍ରୋ, ତାଜୁବ ହୋଇଯିବ ବିଶ୍ୱ। ତିଆରି କରୁଛି ବିଶାଳ ରକେଟ୍, ଯାହାର ଉଚ୍ଚତା 40 ମହଲା କୋଠା ସହ ସମାନ। ଇତିହାସ ରଚିବ ଇସ୍ରୋ, ବିଶ୍ବ ଦେଖିବ ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ଦକ୍ଷତା। ମଙ୍ଗଳବାର ଇସ୍ରୋ ଅଧ୍ୟକ୍ଷ ଭି.ନାରାୟଣନ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଇସ୍ରୋ ଏକ ବିଶାଳ ରକେଟ୍ ନିର୍ମାଣ କରୁଛି। ଏ ରକେଟ୍ ଏତେ ବିଶାଳ ଯେ ଏହାର ଉଚ୍ଚତା 40 ମହଲା ବିଶିଷ୍ଟ କୋଠା ପରି। ଏହା 75,000 କିଲୋଗ୍ରାମ ଅର୍ଥାତ୍ 75 ଟନ୍ ଓଜନର ପେ ଲୋଡ୍କୁ ନିମ୍ନ ପୃଥିବୀ କକ୍ଷପଥରେ ବହନ କରିବ, ଯାହା ଭାରତର ମହାକାଶ କାର୍ଯ୍ୟକ୍ରମ ପାଇଁ ଏକ ଐତିହାସିକ ପଦକ୍ଷେପ। ଇସ୍ରୋ ଅଧ୍ୟକ୍ଷ ଭି.ନାରାୟଣନ ହାଇଦ୍ରାବାଦର ଉସ୍ମାନିଆ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଏହି ନୂତନ ରକେଟ୍ ବିଷୟରେ କହିଥିଲେ। ନିମ୍ନ ପୃଥିବୀ କକ୍ଷପଥ ହେଉଛି ସେହି କକ୍ଷପଥ ଯାହା ପୃଥିବୀଠାରୁ 600ରୁ 900 କିଲୋମିଟର ଉଚ୍ଚତାରେ ଥାଏ, ଯେଉଁଠାରେ ଯୋଗାଯୋଗ ପର୍ଯ୍ୟବେକ୍ଷଣ ଉପଗ୍ରହଗୁଡ଼ିକୁ ସ୍ଥାପନା କରାଯାଏ। ଇସ୍ରୋ ଅଧ୍ୟକ୍ଷ ଭି.ନାରାୟଣନ ଏହାକୁ ଭାରତର ପ୍ରଥମ ରକେଟ୍ ସହ ତୁଳନା କରିଥିଲେ, ଯାହା ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ସେହି ରକେଟ୍ SLV-3ର ଓଜନ ମାତ୍ର 17 ଟନ୍ ଥିଲା। ଏହା 35 କିଲୋଗ୍ରାମ ଓଜନର ଏକ ଉପଗ୍ରହକୁ କକ୍ଷପଥରେ ନେଇପାରିବ। ଆଉ ଇସ୍ରୋ ଦ୍ୱାରା ତିଆରି କରାଯାଉଥିବା ନୂତନ ରକେଟ୍ SLV-3ର 2000 ଗୁଣ ଅଧିକ ଓଜନ ବହନ କରିବାର କ୍ଷମତା ରଖିଛି। ଏହା ଭାରତର ମହାକାଶ କାର୍ଯ୍ୟକ୍ରମର ପ୍ରଗତିକୁ ଦର୍ଶାଉଛି ବୋଲି ଭି.ନାରାୟଣନ କହିଛନ୍ତି। ବର୍ତ୍ତମାନ ଇସ୍ରୋର ସବୁଠାରୁ ଭାରୀ ରକେଟ୍ ହେଉଛି LVM-3, ଯାହା ପୃଥିବୀର ନିମ୍ନ କକ୍ଷପଥରେ 10,000 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନ ବହନ କରିପାରିବ। ନୂତନ ରକେଟ୍ ଏହାଠାରୁ 7 ଗୁଣ ଅଧିକ ଓଜନ ବହନ କରିବ। ସେପଟେ ବର୍ତ୍ତମାନ ଭାରତର କକ୍ଷପଥରେ 55ଟି ଉପଗ୍ରହ ରହିଛି, ଆଉ 3ରୁ 4 ବର୍ଷ ମଧ୍ୟରେ ଏହି ସଂଖ୍ୟା 3 ଗୁଣକୁ ବୃଦ୍ଧି କରାଯିବ ବୋଲି ସେ କହିଛନ୍ତି। Bureau report, Argus digital.